ମୁଁ ଆକ୍ଚୁଆଲି ସଣ୍ଡେର ଭିଡ଼ିଓ ଆଜି ଅପଲୋଡ଼ କରୁଛି। ଯେହେତୁ ସେଇଟା ମୁଁ ଛାଡ଼ଖାଇରେ ବନେଇଥିଲି, ସେଥିପାଇଁ ମୁଁ ଆପଣଙ୍କୁ ଆଜି ମୋର ଛାଡ଼ଖାଇ ରେସିପି ଦେଖାଉଛି। ଛାଡ଼ଖାଇରେ ମୁଁ କ'ଣ ରୋଷେଇ କରିଥିଲି? ଗୋଟେ ଚିକେନର ରେସିପି ବନେଇଥିଲି, ଗୋଟେ ୟୁନିକ୍ ଷ୍ଟାଇଲର ଚିକେନ୍। ସେଇଟା ହେଉଛି ବିହାରୀ ଷ୍ଟାଇଲର ଚିକେନ୍, ବିହାରର ଗୋଟେ ଅଥେଣ୍ଟିକ୍ ଡିଶ୍ ସେଇଟା। ତ ଚିକେନର ବନେଇଥିଲି ଚମ୍ପାରନ୍ ଚିକେନ୍, ଯେଉଁଟାକି ମାଟି ହାଣ୍ଡିରେ ବନାଯାଏ। ତ ଚାଲନ୍ତୁ ମୋ ସାଙ୍ଗରେ ଏ ରେସିପି ଦେଖିବା ପାଇଁ ମୋ କିଚେନକୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ପ୍ଲିଜ୍ ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ ପ୍ରେସ୍ କରିନେବେ। ଏଇ ରେସିପି ବନେଇବା ପାଇଁ ଫାଷ୍ଟ ଆମେ ପିଆଜକୁ କାଟି ନେବା। ପିଆଜକୁ ବହୁତ ହି ବାରିକ ଛୋଟ ଛୋଟ ପିସ୍ରେ କାଟିବା। ଏଇ ରେସିପିରେ ଛୋଟ ଛୋଟ ସାଇଜ୍ର ପିଆଜ ହିଁ ବହୁତ ଟେଷ୍ଟି ଲାଗେ। ବଡ଼ ପିସ୍ରେ ବିଲକୁଲ ବି କାଟିବେନି। ଚମ୍ପାରଣ ଚିକେନ୍ ହେଉଛି ଯେଉଁଥିରେ କି ଚିକେନକୁ ଡାଇରେକ୍ଟ ସବୁ ମସଲାରେ ଗୋଳେଇକି ମାଟି ହାଣ୍ଡିରେ ବସାଯାଏ ପୁରା ଲୋ ଫ୍ଲେମ୍ରେ, ତ ସେଇଟାକୁ ଚମ୍ପାରଣ ଚିକେନ୍ କହନ୍ତି। ତ ସେଥିପାଇଁ ଯେହେତୁ ଆମେ ଡାଇରେକ୍ଟ ଗୋଳେଇକି ବସିବା, ସେଥିପାଇଁ ଆମେ ପିଆଜକୁ ବହୁତ ହି ଛୋଟ ଛୋଟ କାଟିବା। ବଡ଼ କାଟିଲେ କଞ୍ଚା କଞ୍ଚା ଲାଗିବ, ଭଲ ଲାଗିବନି। ଏବେ ମୁଁ ଦେଖନ୍ତୁ ସବୁ ପିଆଜ କାଟିଦେଲି। ଏବେ ମୁଁ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କାଟିନେଲି। ଆକ୍ଚୁଆଲି ଚମ୍ପାରନ୍ ଚିକେନରେ ଚିକେନ୍ ଯେତିକି, ପିଆଜ ବି ସେତିକି ହିଁ ନିଆଯାଏ। ଆଉ ମୁଁ ବି ଏଇଠି ଚିକେନ୍ ହିସାବରେ ପିଆଜ ନେଇଛି। ଆଉ ମୁଁ ଏବେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଲି। 2ଟା ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଲି, ଲଙ୍କା ଗୁଣ୍ଡ ନେଲି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ନେଇଛି। ଆଉ ଏବେ ମୁଁ ପକାଉଛି ଗରମ ମସଲା। ଗରମ ମସଲା ପକାଇ ସାରିଲା ପରେ ସେଥିରେ ଆମେ ଗୋଟା ଗରମ ମସଲା ପକାଇବା। ମୁଁ ସେଥିରେ ନେଇଛି ବଡ଼ ଗୁଜୁରାତି, ମାନେ ଯେଉଁଟା କଳା ଗୁଜୁରାତି କହନ୍ତି, ଆଉ ଗୋଟେ ଛୋଟ ଗୁଜୁରାତି, ଆଉ ନେଇଛି ଡାଲଚିନି, ଲବଙ୍ଗ, ଗୋଲମରିଚ, ଆଉ ନେଇଛି ଜାବିତ୍ରୀ। ଆଉ ମୁଁ ଏଇଠି ଏବେ ସୋରିଷ ତେଲ ପକାଉଛି। ଆଉ ବହୁତ ସାରା ଆମାଉଣ୍ଟର ସୋରିଷ ତେଲ ପକାଇବେ, ଯେମିତି ଆମେ ଚିକେନ୍ ତରକାରୀରେ ପକାନ୍ତି ସେମିତି ପକାଇବେ। ଆପଣ ଚାହିଁଲେ ସୋରିଷ ତେଲକୁ ଗରମ କରିକି ବି ପକାଇ ପାରିବେ। ଆଉ ମୁଁ ସେଥିରେ ଲୁଣ ପକାଇଲି। ଟେଷ୍ଟ ୱାଇଜ୍ ଆପଣ ଲୁଣ ପକାଇବେ। ଆଉ ଏଣ୍ଡରେ ମୁଁ ପକାଇଲି କାଶ୍ମୀରୀ ଲାଲ ମିର୍ଚ କଲର୍ ପାଇଁ। ତ ଆମେ ଏବେ ଏଇ ମସଲାକୁ ଭଲସେ ମିଶାଇବା, ଚକଡ଼ିକି ମନ୍ଥି ମନ୍ଥିକି ମିଶାଇବା, ଯେମିତିକି ତା'ର ସ୍ମେଲଟା ବାହାରକୁ ଆସିବ। ପିଆଜର, ଗରମ ମସଲାର, ଯାହା ବି ସବୁ ମସଲା ପକାଇଛନ୍ତି, ତା'ର ଗୋଟେ ଅଏଲ୍ ଥାଏ ସବୁ ମସଲାରେ, ସେଗୁଡ଼ାକ ସବୁ ବାହାରିବ। ଆଉ ଏବେ ମୁଁ ଚିକେନ୍ ବି ଆଡ଼୍ କଲି। 2 ଜଣଙ୍କ ହିସାବରେ ମୁଁ ଚିକେନ୍ ନେଇଥିଲି। ଆଡ଼୍ କରିକି ସେଟାକୁ ବି ଭଲସେ ମିଶାଇବି। ଆଉ ମୁଁ ଏଠି ଗୋଟିଏ ବଡ଼ ରସୁଣ ଗୋଟେ ନେଲି, ମାନେ ତାକୁ ଖାଲି ଧୋଇଦେବେ ରସୁଣକୁ ଆଉ ସେଥିରେ ଆଡ଼୍ କରିବେ, ଆଉ ତାକୁ ବି ଭଲସେ ଗୋଳେଇକି ମ୍ୟାରିନେଟ୍ କରିନେବେ। ଦେଖନ୍ତୁ, ଆମର ଚିକେନ୍ ବି ମ୍ୟାରିନେଟ୍ ହେଇଗଲା ଆଉ ଭଲସେ ଗୋଳେଇକି ଆମେ ସାଇଡ଼୍ କରି ରଖିଦେବା। ଏବେ ଆମେ ମାଟି ହାଣ୍ଡିକୁ ରେଡ଼ି କରିବା। ଯେହେତୁ ଆମେ ମାଟି ହାଣ୍ଡିରେ ରୋଷେଇ କରିବା, ମାଟି ହାଣ୍ଡିରେ ବହୁତ ଜଲ୍ଦି ଜଳିଯାଏ। ଯାହା ବି ଆମେ ବନଉ ବହୁତ ଜଲ୍ଦି ଜଳିଯାଏ, ସେଥିପାଇଁ ତାକୁ ଆମେ ରେଡ଼ି କରିବା। ମୁଁ ସେ ମାଟି ହାଣ୍ଡିରେ ତେଲ ନେଉଛି ଅଳ୍ପ ଟିକେ, ମାନେ 2 ଟେବୁଲ୍ ସ୍ପୁନ୍ ତେଲ ନେବେ ଆପଣ। ଆଉ ତାକୁ ମୁଁ ଏଠି ଗୋଟେ ଛୋଟ ମାଟି ହାଣ୍ଡି ନେଇଛି, ସେଥିପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ନେଲି। ଆପଣଙ୍କ ହାଣ୍ଡି ହିସାବରେ ଆପଣ ତେଲ ନେବେ। ଏବେ ହାଣ୍ଡି ଚାରିପଟେ ବୁଲେଇ ବୁଲେଇକି ତେଲ ସବୁ ଲଗେଇଦେବା। ତା ଭିତରେ ତେଲ ଯେମିତି ଆମର ସ୍ପ୍ରେଡ଼୍ ହେଇଯିବ, ତାପରେ ଆମ ମାଟି ହାଣ୍ଡି ରେଡ଼ି ହେଇଗଲା। ମାଟି ହାଣ୍ଡି ରେଡ଼ି ହେଲା ପରେ ଆମେ ଯାହା ବି ସେଥିରେ ରୋଷେଇ କରିବା, ସେଇଟା ଆମର ଆଉ ଲାଗିବନି କଡ଼େଇରେ। ତରକାରୀ ଆମର ବିଲକୁଲ ବି ହାଣ୍ଡିରେ ଲାଗିବନି କି ଜଳିବନି। ଏବେ ଯାହା ବି ଆମେ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲେ, ସବୁକୁ ସେ ମାଟି ହାଣ୍ଡିରେ ଭରିଦେବା ଏକା ସାଙ୍ଗରେ। ଦେଖନ୍ତୁ, ମୁଁ ସବୁକୁ ରେଡ଼ି କରିକି ମାଟି ହାଣ୍ଡିରେ ଭରିନେଲି। ଏବେ ଆମେ ଏଇଟାକୁ ସିଲ୍ କରିବା। ଦେଖନ୍ତୁ, ମୁଁ ଏଠି ଅଟା ଦଳା ନେଲି। ଅଟା ଦଳାକୁ ଏମିତି ଚାରିପଟେ ଲଗେଇଦେଲି ମାଟି ହାଣ୍ଡିରେ। ଭଲସେ ସିଲ୍ କରିବା, ଯେମିତି ତା'ର ଟିକେ ବି ଏୟାର ବାହାରକୁ ବାହାରିବନି, ଟିକେ ବି ଷ୍ଟିମ୍ ଯେମିତି ବାହାରକୁ ବାହାରିବନି, ସେଇଭଳିଆ ଲଗେଇବା ଆମେ। ଦେଖନ୍ତୁ, ମୁଁ ଏମିତି ତଳପଟକୁ ବି ମୋଡ଼ି ନେଲି ଅଟାକୁ। ପୁରା ଭଲସେ ସିଲ୍ କରିବେ। ତା ଉପର କଭରକୁ ବି ଆମେ ଓଲଟେଇକି ଲଗେଇବା। ଦେଖନ୍ତୁ, ମୁଁ ଏଇ କଭରଟାକୁ କେମିତି ଓଲଟେଇକି ଲଗାଉଛି। ଏମିତି ଓଲଟେଇକି ଲଗେଇଲେ ତା'ର କିଛି ବି ଷ୍ଟିମ୍ ବାହାରକୁ ବାହାରିବନି କି ବାସ୍ନା ବି ଟିକେ ବାହାରକୁ ବାହାରିବନି। ମାଟି ହାଣ୍ଡିର କଭରକୁ ଲଗେଇ ସାରିଲା ପରେ ସେଇ ଅଟାରେ ଆମେ ମାଟି ହାଣ୍ଡିର କଭରକୁ ବି ସିଲ୍ କରିନେବା। ଏବେ ଆମର ହାଣ୍ଡିଟା ପୁରା ରେଡ଼ି ହେଇଗଲା କୁକ୍ ହେବା ପାଇଁ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କଲି ଆଉ ଫ୍ଲେମ୍କୁ ପୁରା ଲୋ କରିଦେଲି।
ତାପରେ ଆମେ ହାଣ୍ଡିଟାକୁ ବସେଇକି ପୁରା ଘଣ୍ଟାଟେ ପାଇଁ ଆମେ ଛାଡ଼ିଦେବା, ଭୁଲିଯିବା ଯେ ଆମେ ଗୋଟେ କିଛି ରୋଷେଇ କରୁଛନ୍ତି। ଏବେ ଆମର ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲା। ଆମ ଚିକେନ୍ ଏବେ ପୁରା ରେଡ଼ି ହେଇଯାଇଥିବ ଭିତରେ। ଏବେ ଆମେ ତାକୁ କାଟିକି ବାହାର କରିକି ଦେଖିନେବା ଆମ ଚିକେନ୍ ରେଡ଼ି ହେଇଛି କି ନାହିଁ। ଆଉ ଏ କାଟିବାକୁ ମୋତେ ଭାରି ମଜା ଲାଗୁଥିଲା, ବହୁତ ହି ସଫ୍ଟଲି ଆରାମସେ କାଟି ହେଇଗଲା। ତ ଏବେ ଦେଖିଦେବା କାଢ଼ିକି ଆମ ଚିକେନ୍ କେମିତି କୁକ୍ ହେଇଛି। ଦେଖନ୍ତୁ, ବହୁତ ହି ଗରମ ଅଛି ଚିକେନ୍, ପୁରା ଫୁଟୁଛି, ତା ଭିତରେ ବି ଫୁଟୁଛି ଏଯାଏଁ, ଏତେ ଗରମ ଅଛି। କାଢ଼ିକି ଦେଖିନେବା, ଆମ ଚିକେନ୍ ପୁରା ରେଡ଼ି ହେଇଯାଇଛି, ବହୁତ ହି ସଫ୍ଟ ଅଛି, ହେଇଯାଇଛି ଚିକେନ୍। ଆଉ ଯେଉଁ ରସୁଣଟା ବି ପଡ଼ିଛି ନା ଭିତରେ, ତାକୁ ବି ଖାଇବେ, ବହୁତ ହି ଟେଷ୍ଟି ଲାଗେ ସେ ରସୁଣ। ତା ସେଇ ପୁରା ଗ୍ରେଭିକୁ ସୋକ୍ କରିନେଇଥାଏ ଆଉ ବହୁତ ଟେଷ୍ଟି ଲାଗେ। ଆପଣ ଏ ଭିଡ଼ିଓଟା ଦେଖିଲେ ଆଉ ପ୍ଲିଜ୍ ଘରେ ବନେଇବେ, ନିଶ୍ଚୟ ବନେଇବେ ଆଉ ଟେଷ୍ଟ କରିକି ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟା।